ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସବୁ? ଆଶା କରି ଭଲ ଥିବେ ଆଉ ମୁଁ ବଢ଼ିଆ ଅଛି। ତ ଆଜି ହେଲେ ତ ଶନିବାର, ହଁ, I think ଶନିବାର ଆଜି ଆଉ 17 ତାରିଖ। ତ କାଲି ତ ଦେଖିଲେ ମିଟିଂ ଫିଟିଂ ଯାଇଥିଲୁ, ଭିଡ଼ିଓ ଫିଡ଼ିଓ କିଛି କରିନି, ଟିକେ ପ୍ରୋବ୍ଲେମ୍ ସେମିତି କିଛି, ଆଉ ଛାଡ଼ ତ ସେ ଯାହା ବି ହଉ। ତ ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା ଏବେ ସକାଳୁ ସକାଳୁ। ତ ସକାଳୁ ଟାଇମ୍ ବି ଆସିକି 9ଟା ହେଇଗଲାଣି ଅଲରେଡ଼ି, ଆଉ ହଁ, 9ଟା 15 ହେଲା। ତ ମୁଁ ଏବେ ଜଷ୍ଟ ଭାତ ବସେଇଛି, ମାନେ ଚାଉଳ ବି ପକେଇନି ଏପର୍ଯ୍ୟନ୍ତ, ପାଣି ବସେଇଛି ଆଉ ଜଳଖିଆ ବି କିଛି କରିନି, ଚା ଫା। ଆଉ ଏବେ ରୋଷେଇ ସରିଲା ପରେ ତ ଖାଇଦେବୁ, ଖାଇକି ସାଙ୍ଗେ ସାଙ୍ଗେ ବିଲକୁ ଯିବୁ, ଧାନ କଟାକଟି ଅଛି। ତାପରେ ମୁଁ ବି ଆଜି ତ ଇଏ ଭୁବନେଶ୍ୱରରୁ ଆସିନାହାନ୍ତି, କାଲି ହିଁ, ମାନେ ଆଜି ରାତିରେ ଆସିବେ, ମାନେ ଆଜି ରାତିରେ ଆସିଲେ କାଲି ସଣ୍ଡେ, କାଲି ପହଞ୍ଚିବେ। ସେ ଆସିଲା ପରେ ଆମେ ଫୁଲବାଣୀ ଯିବୁ, କାହିଁକିନା ମୋର ଏକ୍ଜାମ୍ ଅଛି। ମୁଁ ବହି ତ କିଛି ଦେଖିନି ଟୋଟାଲି, ଘରେ ରହିଲେ ଆଉ କୋଉଠି ଏପଟେ ସେପଟେ ଏପଟେ ସେପଟେ ହେଇକି ଏମିତିରେ ଦିନ ପଳାଉଛି। ତ ଚାଲନ୍ତୁ ଭିଡ଼ିଓରେ କଣ୍ଟିନ୍ୟୁ, ଫାଷ୍ଟ କ୍ଲାସ୍ ପର୍ଯ୍ୟନ୍ତ ଭିଡ଼ିଓ ଦେଖିବେ, ଭଲ ଲାଗିଲା ପରେ ଲାଇକ୍ ଟିକେ କରିଦେବେ, ଚ୍ୟାନେଲ୍ ନୂଆ ସବସ୍କ୍ରାଇବ୍ ନିହାତି କରିବେ। ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫିକେସନ୍ ବେଲକୁ କଲେ ସିନା ଆପଣମାନେ ମୋ ଭିଡ଼ିଓ ଦେଖିପାରିବେ, ଆଗକୁ ଆଗକୁ କ'ଣ କ'ଣ ଭିଡ଼ିଓ ଆସୁଛି କ'ଣ ନାହିଁ। ତ ଦେଖିବା କ'ଣ ହେଉଛି। ଆଉ ହଁ, ତ ମୋର ତ ଏକ୍ଜାମ୍ ଅଛି ଏବେ। ତାପରେ ମାନେ ଆମ ପଞ୍ଚାୟତ ତରଫରୁ ଗୋଟେ ଜାଗା ବୁଲାବୁଲି ଯିବା ପାଇଁ ପ୍ଲାନିଂ ଅଛି। ତ ମୁଁ ଜାଣିନି, ମୋର ଯଦି ଏକ୍ଜାମ୍ ଥିବ ତ ମୁଁ ଯାଇପାରିବିନି, ଏକ୍ଜାମ୍ ନଥିଲେ ଦେଖିବା କ'ଣ ହେଉଛି, ମୁଁ ଜାଣିନି। ତ ପ୍ଲାନିଂ ଅଛି ପୁରୀ ଯିବା ପାଇଁ, ତ ସେଇଟା ଡିସ୍କସନ୍ କରିବା ପାଇଁ ସୋମବାର ଦିନ ମିଟିଂ ଡକା ହେଇଛି। ତ ଦେଖିବା, ମୁଁ ତ ଯାଇପାରିବିନି ମିଟିଂ, କିନ୍ତୁ କ'ଣ କ'ଣ ନାହିଁ କ'ଣ ଆଲୋଚନା ହେଲା ନାହିଁ, ମୋ ସାଙ୍ଗମାନଙ୍କୁ କାହାକୁ ପଚାରିଦେବି। ଦେଖିବା, ଯଦି ମୋର ଏକ୍ଜାମ୍ ନଥିବ ତାହେଲେ ତ ମୁଁ ରେଡ଼ି ହେବି, ନହେଲେ ତ ନାହିଁ। ତ ସେମାନେ କେବେ କେବେ ଯିବେ ବୋଲି ସବୁ ଆଲୋଚନା କରାଯିବ, ଆଲୋଚନା କଲା ପରେ ଜଣାପଡ଼ିଯିବ କେବେ କ'ଣ ଯିବା ପ୍ଲାନିଂ କରୁଛନ୍ତି। ତ ସେଇ ହିସାବରେ ତ ଦେଖିବା କ'ଣ ହେଉଛି। ଏକ୍ଜାମ୍ ଥିଲେ ତ ଯାଇ ହେବନି ଟୋଟାଲି। ତ ଛାଡ଼, ଯାଉଛି ମୁଁ ଚାଉଳ ପକାଇଦେବି ଜଲ୍ଦି, ରୋଷେଇବାସ ସରିଲା ପରେ ପୁଣି ଯିବୁ ଆମେ ବିଲକୁ। ମାନେ ବଳଦ ଗୁଡ଼ାକ ସବୁ ଆସିକି ଖାଇଦେବେ ନା ଜଲ୍ଦି ଧାନ କଟା। ଆଜି ଠକିଦେଲେ ସିଏ, କାଲି ପରଦିନ କାମ ଆସିଥିଲେ, ଆଜି ଆସିଲେନି ଜମାରୁ। ଆମ ସାଇକେଲ ବି ଧରିକି ଯାଇଛନ୍ତି। ଆଜି 20 ଦିନ ହେଲା ଜନ୍ମ ହେଲାଣି, 20 ଦିନ ହେଲାଣି ଉଠୁନାହିଁ। ଏ ଆ କୁତୁ, ଶୀତ ହେଉଛି ତାକୁ। ଆ ଶୀତ ଶୀତ, ଏଇ କୁତୁ, ଶୀତ ଶୀତ, ଏଇ କୁତୁ, ଏଇ ଏଇ ଚାଲ ହାଡ଼େ, ଚାଲ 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 ଚାଲ। ତାର ଲାଞ୍ଜ ଦେଖ, ଲାଞ୍ଜ।
ହାଏ ସାଙ୍ଗମାନେ, କେମିତି ଥିବ? ମୁଁ ତ ଭଲ ଅଛି। ବର୍ତ୍ତମାନ ଭୁବନେଶ୍ୱର ସପିଂ ମଲରେ ବୁଲୁଛୁ। ହାଏ। ଆମ ଖଜୁରୀ ଗଛ।
ଫ୍ରେଣ୍ଡସ୍, ତ ଟାଇମ୍ ଆସିକି 11:30 ହେଇଗଲାଣି ଅଲରେଡ଼ି, କିନ୍ତୁ ଆମେ ବିଲକୁ ଯାଇନୁ ଏପର୍ଯ୍ୟନ୍ତ। ତ ଯେଉଁ ଆଜି କହୁଥିଲେ ଯେଉଁ କାମ ଆସିବେ ନା ନାହିଁ ତାଙ୍କେ ବୋଲି, ତ ଫାଇନାଲି ଲେଟ୍ରେ ଆସିଲେ। ତ ସେ କହିଲେ କି ମୁଁ ଆଜି 8ଟା ଯାକ ଶୋଇପଡ଼ିଲି ଆଉ ଜାଣିପାରିଲି ନାହିଁ ବୋଲି। ତ ହଉ ଠିକ୍ ଅଛି, ଏବେ ତ ଆସିଛ, ଆସିଛ ତ ଆସିଛ, କାମ କର। ମାନେ ଆମ ସାଇକେଲଟା ଧରିକି ଯାଇଥିଲେ କାଲି, ତ ସେଇଟା ଫେରାଇବା ପାଇଁ ଆସିଲେ ଆଉ ଲେଟ୍ ହେଲା, ଆଉ ଏବେ କ'ଣ କାମ କରିବି ବୋଲି କହୁଥିଲେ। କ'ଣ ହେଇଯାଉଛି, କର କାମ ବୋଲି କହିବାରୁ ସେ ବିଲକୁ ପଳେଇଲେଣି। ଆମେ ବି ଏବେ ଖାଇସାରିଲୁ ଆଉ ତାଙ୍କ ପାଇଁ ବି ଖାଇବା ଧରିକି ଯିବୁ। ତ ଚାଲନ୍ତୁ ଯିବା। ଆଉ ହଁ, ଭୁବନେଶ୍ୱର ମାନେ ଯିଏ ଇଏ ଅଛନ୍ତି, ମାନେ ଇଏ କ'ଣ କ'ଣ ମୁଁ କହିଲି ଟିକେ କେଉଁଠି ଅଛ ତୁମେ, କାଲି ଟିକେ ଭିଡ଼ିଓ ଫିଡ଼ିଓ କରିକି ଛାଡ଼ିଦିଅ ମୋତେ। ତ ସେ ବ୍ୟାକ୍ କ୍ୟାମେରା କରିକି ଭିଡ଼ିଓ କରିନାହାନ୍ତି, ସେ ଖାଲି ତାଙ୍କର ଏମିତି ଫ୍ରଣ୍ଟ କ୍ୟାମେରା କରିକି ଫଟୋ ମାନେ ଭିଡ଼ିଓ ଗୁଡ଼ାକ କରିଛନ୍ତି। ତ ସେଇଟା ବି ଟିକେ ଦେଇଦେବେ ଏ ଭିଡ଼ିଓରେ, କାଲି ସକାଳେ ହିଁ ଦେଖିବେ ଆପଣମାନେ, ସେ ପହଞ୍ଚି ସାରିଥିବେଣି ସେତେବେଳେ ଦେଖିବେ ଆପଣମାନେ। ଦେଖିବା ସେ କାଲି କେତେବେଳେ ପହଞ୍ଚନ୍ତି କ'ଣ, ମୁଁ ତ ଜାଣିନି। ତ ଚାଲନ୍ତୁ ଯିବା ବିଲକୁ, 11:30 ହେଇଗଲାଣି। ତ ସମସ୍ତେ ବି ଖାଇସାରିଲୁ, ଚାଲନ୍ତୁ ବିଲକୁ ଯିବା, କଥା ହେବା। ଆଉ ସେ କୁକୁର ତ ଆଜି ପର୍ଯ୍ୟନ୍ତ ଉଠୁନି ଜମା। ହ୍ୟାଲୋ ଫ୍ରେଣ୍ଡସ୍, ତ ଗୁଡ୍ ଆଫ୍ଟରନୁନ୍। ଟାଇମ୍ ଆସିକି 12ଟା ବାଜିଗଲା ଅଲରେଡ଼ି, 12ଟା 1 କହିଲେ ସମାନ। ତ ଯିବା କଥା ବିଲକୁ, ମୁଁ କିନ୍ତୁ ଏବେ ଯିବି। ତ ଆକ୍ଚୁଆଲି ଗୁହାଳ ଟିକେ ସଫା କରିବାର ଥିଲା, ତ ଏବେ ସଫା କରିଦେଲି ଗୁହାଳ ପୁରା କ୍ଲିନ୍। ତାପରେ ଏବେ ଯିବି ବିଲକୁ। ସମସ୍ତେ ପଳେଇଲେଣି ଅଲରେଡ଼ି, ସେ ଶୋଇଛି ମଝିରେ, ଏମାନେ ଏଠି ଏଇ ହୁଁ କୁଦୁ। କେତେ ଖରା ଦେଖିପାରୁଥିବେ। ଏପଟେ ଧାନ ସବୁ କଟା ହେଇସାରିଛି, ଅଧା ତଳୁ କଟା ହେଇଛି ଆଉ ଅଧା ଉପରୁ କଟା ହେଇଛି। ଆଉ ଏପଟେ ଆମ ଯା, ଆଉ ସେପଟେ ମା, ଆଉ ସେ ଆରପଟେ ଜମା ଆସୁଛନ୍ତି କାମ ତାଙ୍କେ। ଆଉ ଉପରେ ସବୁ ଗାଈ, ମାନେ ଆମର ଗାଈ ବଳଦ ସବୁ ବନ୍ଧା ହେଇଛି ଏଇ ବିଲରେ। ଧାନ କଟା ସରିଛି ତ ଏଠି ବନ୍ଧା ହେଇଛି। ତ ମାନେ ଛେଳି ନା ତଳକୁ ପଳେଇଥିଲା ଛେଳି, ତ ତଳକୁ ପଳେଇଥିଲା ବେଳେ ମୁଁ ଏପଟକୁ ପଳେଇ ମାନେ ହଁ। ତ ଚାଲନ୍ତୁ ଯିବା। ଦେଖିପାରୁଥିବେ କେମିତି ଦେଖାଯାଉଛି, ମାନେ ପାଣି ଶୁଖୁନି ବୋଲି ଆମ ଧାନ ବି ଏପର୍ଯ୍ୟନ୍ତ ମାନେ ଧାନ ବି ଠିକ୍ସେ ହେଲାନି। ଆଉ ସବୁ ପାଣି ପାଇଁ ହିଁ ଆମର ହିଁ ଭୁଲ, ଏମିତି ଖୋଳିବାର ନଥିଲା ଆକ୍ଚୁଆଲି ଏ ବିଲଟା ସେମିତି କରାହେଲା ଏତେ ଇଏ ବୋଲି ଆଜି ଧାନ ବି ଠିକ୍ସେ ହେଲାନି କି ଧାନ ଏପର୍ଯ୍ୟନ୍ତ ପାଚି ପାରୁନି। ଚାଲନ୍ତୁ ଯିବା ତଳକୁ। ଆଉ ଏପଟେ ଟିକେ ଛାଇ ପାଇଲି, ମୋତେ ଶାନ୍ତି ଲାଗିଲା। ଛାଇକୁ ଟିକେ ଆସିଥିଲି ଏଠି, କେତେ ଛାଇ ଟିକେ ହେଉଥିଲା। ଏ ମା, ମୂଷା ମୂଷା କେମିତି ଧାନ ନେଇଛି। ମା, ମୂଷା ନଥିବ ତ? ଇଲୋ ବାବା, ମୂଷା ଗାତ ଦେଖିପାରୁଥିବେ।
ଜୁଡ଼େ ରହିଲା ହେ ବତର ଧାନ କାଟିଦେଲେ ଗଲା। କାଟିଲେ କାଟିବା, ନହେଲେ
ଫାଇନାଲି ସେଇଠୁ ଏ ପର୍ଯ୍ୟନ୍ତ ସରିଛି। କାଲି ଏଇଟା ଟିକେ ଏତି ମଝିରେ ଏତିକି କାଟିବାର ଅଛି, ତାପରେ ସେପଟକୁ ଟିକେ। ଆଉ ଏପଟେ ଦେଖିପାରୁଥିବେ, ଫାଇନାଲି ପୁରା ଏପଟରୁ ସେ ଏପଟରୁ ଏତକ ସରିଲା। କାଲି ସେଇଠୁ ସେପଟେ ସେ ପର୍ଯ୍ୟନ୍ତ ଆଉ ସେପଟେ। କଞ୍ଚା ହେଇଛି। ମୂଷା ଦୋଳ, ମୂଷା ଗାତ ଖାଲି ଅଛି, ଖାଲି ମୂଷା ଗାତ ଦେଖିପାରୁଥିବେ। ସାଙ୍ଗମାନେ, ଏ ଭଗବାନ, ଏପଟେ ଦେଖିପାରୁଥିବେ। ଏ ଭଗବାନ, ଦେଖି ଆସ କହୁଛି। ଟଙ୍କା ଆସିବ, ଟଙ୍କା ଟଙ୍କା।
କଣ ହେଲା?
ଟଙ୍କା ଆସିବ। ଘର ସାରା ଦେଖୁଛ ଫ୍ରେଣ୍ଡସ୍। ତ ଟାଇମ୍ ଆସିକି ରାତି 10ଟା ବାଜିଗଲାଣି। ଆଉ ଆଜି ମୁଁ ଏତେ କଷ୍ଟ, ମାନେ ଶୋଇ ବି ପାରୁନି ଜମାରୁ। କ'ଣ ପାଇଁ? ଏ ଯେଉଁ ଗୋଟେ ଦେଖାଉଥିଲି ମୁଁ ଆପଣଙ୍କୁ ସେତେବେଳେ ପିମ୍ପୁଡ଼ି, ଦେଖିପାରୁଥିବେ। ମାନେ ଖଟ ସାରା ଏମିତି ବୁଲୁଛନ୍ତି, କେତେବେଳେ କାନ ନାକରେ ସବୁ ପଶିଯିବେ। ଦେଖିପାରୁଥିବେ, ଏଠି ଲାଇନ୍ କରିକି ଯାଉଛନ୍ତି ଏମିତି ଉପରକୁ। ମାନେ ଏମାନେ ଖଟ ସାରା ଏପଟେ ସବୁ ଯାଉଛନ୍ତି। କେମିତି ଶୋଇବି କୁହନ୍ତୁ? ମାନେ ଚାରିପଟେ ଖଟରେ ଖାଲି ଏମିତି ଆସୁଛନ୍ତି। ତ ନାନୀମାନେ ବି ଆସିଛନ୍ତି ଆଜି, ତ ଫୁଲବାଣୀ ସେମାନେ ଅଛନ୍ତି ଯାଇ ଆସିକି। ଆଉ ଇଏ ବି ଏବେ ଆସିଲେ, ବସ୍ରେ ବସିଲେଣି। ତ ସକାଳେ ପହଞ୍ଚିବେ, 4ଟା 5ଟା ବେଳକୁ ପହଞ୍ଚିବେ ସକାଳେ। ଆଉ ସାନର ବି ଫୋନ୍ ଆସିଥିଲା, ତ ସ୍କୁଲ ଛୁଟି ହେଉଛି, ତ ସେଥିପାଇଁ ସେ ମାନେ କାଲି ଆସିବୁ ନେବା ପାଇଁ ମୋତେ ବୋଲି ଫୋନ୍ କରିଥିଲା। ତ ସେଇଟା ବି ତାକୁ ନେଇଯିବାକୁ ପଡ଼ିବ ନା କ'ଣ ଦେଖିବା। ତାପରେ ପୁଣି ବାପା ଫୋନ୍ କରିଥିଲେ, ବାପାଙ୍କର କ'ଣ ହାତ ଭାଙ୍ଗି ଯାଇଛି ନା କ'ଣ, ମାନେ ସେଇଟା ପୁଣି ଏକ୍ସରେ କାଢ଼ିକି ଦେଖିବାକୁ ପଡ଼ିବ। ଯଦି ଭାଙ୍ଗିଥିବ ପୁଣି ଇଏ କରିବାକୁ ପଡ଼ିବ। ତ ଭାଙ୍ଗିଥିଲା ପରେ ତ ନିହାତି ଲାଗିବ ସେଇଟା, ଯେଉଁ ପଟି ଲାଗିବ। ତ ଦେଖିବା କାଲି କ'ଣ ହେଉଛି, କାଲି ତ ସଣ୍ଡେ, ତ ଦେଖିବା ସାନକୁ ଆଣି ହେଉଛି ନା ନାହିଁ ସ୍କୁଲରୁ। ପୁଣି ଇଏ ବି ଆସୁଛନ୍ତି, ବାପାଙ୍କର ବି ଏମିତି ହେଇଛି। ଆଉ ଏପଟେ ମୁଁ ଶୋଇ ବି ପାରୁନି ଜମାରୁ। ଏପଟେ ପିମ୍ପୁଡ଼ି, ସେପଟେ ପିମ୍ପୁଡ଼ି, ଚାରିପଟେ ଖାଲି କଳା। ତ ଏଇଟା ଆସିଲେ କ'ଣ ଟଙ୍କା ଫଙ୍କା ଧନ ଫନ ମିଳେ ଏମିତି କୁହନ୍ତି, ଆମେ ଜାଣିନୁ। ତ ଇଲେକ୍ସନ୍ ଟାଇମ୍ରେ ଦେଖିଥିବେ କେତେ ସାରା ଆମ ଘରେ ହେଉଥିଲା। ତ ଆଜି ସେମିତି ମୋ ରୁମ୍ରେ ବେଶୀ, ମାନେ ଏଇ ରୁମ୍ରେ ହିଁ ଅଛି, ଏମିତି ଲାଗିଛି ତ ଖଟ ସାରା। ତ ଚାଲନ୍ତୁ ସକାଳେ କଥା ହେବା। ଆଉ ବାସ୍ ଏତିକି ଭିଡ଼ିଓ। Bye bye bye.